କାହିଁ କେଉଁ ଦୂରରୁ ପ୍ରତେକ ବର୍ଷ ନିର୍ଦ୍ଦିଷ୍ଟ ସମୟରେ ବଙ୍ଗୋପସାଗରର ଜଳରାଶିରେ ଭାସି ଭାସି ଓଡିଶା ଉପକୂଳକୁ ଅତିଥୀ ଭାବେ ଆଗମନ କରିଥାନ୍ତି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ। ନଭେମ୍ବରରେ ଆସିଥିବା ଲକ୍ଷ ଲକ୍ଷ ଏହି ସାମୁଦ୍ରିକ ଜୀବମାନେ ଦୀର୍ଘ 6 ମାସ ଧରି ରଷିକୁଲ୍ୟା ନଦୀ ମୁହାଣଠାରୁ ଆରମ୍ଭ କରି ତିନୋଟି ସ୍ଥାନରେ ବଂଶ ବୃଦ୍ଧି ପାଇଁ ରହିବା ସହ ମିଳନ ପ୍ରକ୍ରିୟା, ଗଣ ଅଣ୍ଡାଦାନ ଏବଂ ଅଣ୍ଡାରୁ ଶାବକ ଜନ୍ମ ଭଳି କାର୍ଯ୍ୟ ଦେଖିବାକୁ ମିଳିଥାଏ। ଆଉ ମେ ମାସ ପରେ ଏମାନେ ପୁଣି ଥରେ ଶ୍ରୀଲଙ୍କା ଭଳି ଅଞ୍ଚଳକୁ ଚାଲି ଯାଇଥାନ୍ତି। ହେଲେ ଓଡିଶା ଉପକୂଳରେ ରହିବା ସମୟରେ କଇଁଛଙ୍କ ସୁରକ୍ଷା ସହ ସଂରକ୍ଷଣ ଏବଂ ବଂଶବୃଦ୍ଧି ପାଇଁ ସମସ୍ତଙ୍କର ସହାୟତା ଆବଶ୍ୟକ ରହିଛି ଏବଂ ସେ ନେଇ ବ୍ରହ୍ମପୁରରେ ବିଶ୍ୱ କଇଁଛ ଦିବସରେ ବିଦ୍ୟାର୍ଥୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ କରାଯାଇଛି ସଚେତନ।
ଆମର ଗର୍ବ ଗୌରବର ବିଷୟ ଯେ ଯେଉଁ ଗଞ୍ଜାମର ଉପକୂଳ ରହିଛି, ବିଶେଷ ଭାବେ ପୁରୁଣା ବନ୍ଧ ଯେଉଁ ଅଛି, ପୁରୁଣା ବନ୍ଧ ଗୋଖରକୁଦା ସେଇ ଅଞ୍ଚଳରେ ଋଷିକୁଲ୍ୟା ପୁଣ୍ୟତୋୟା ହେଇଥିବା ହେତୁରୁ ଏବଂ ତାର ମାଟିରେ କ'ଣ କିଛି ବିଶେଷତା ଥିବା ହେତୁରୁ ଗୋଖରକୁଦା, ପୁରୁଣା ବନ୍ଧ, ପାଳିବନ୍ଧ ଏଇ ଯେଉଁ ସମୁଦ୍ର ଉପକୂଳରେ ଅଲିଭ ରିଡଲେ କଇଁଛ ଆସୁଛି, ଶହ ଶହ ବର୍ଷ ହେଲା ଆସୁଥିଲା।
ओडिशा का बात बताने से 1970 से ये सी टर्टल का कंजर्वेशन का काम शुरू हो गया। तो इधर का जो मैनेजमेंट है काफ़ी एक्सपीरियंस्ड है ये सब काम करने में। तो कंजर्वेशन के हिसाब से बहुत कुछ काम करता है इधर का डिपार्टमेंट, लोकल एनजीओ सब।
2000 ମସିହାରୁ କଇଁଛ ଦିବସ ପାଳିତ ହୋଇ ଆସୁଥିବା ବେଳେ ଗଞ୍ଜାମର ମତ୍ସ୍ୟଜୀବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ସଚେତନ କରାଯାଉଛି। ଆମ ରାଜ୍ୟରେ କଇଁଛଙ୍କ ସଂରକ୍ଷଣ କାର୍ଯ୍ୟ ଆହୁରି ବ୍ୟାପକ କରାଯିବା ଆବଶ୍ୟକତା ବୋଲି କୁହାଯାଇଛି। ଏପରିକି ଏବେ ମଧ୍ୟ ମାଛ ମାରିବା ସମୟରେ ଅନେକ କଇଁଛ ପ୍ରାଣ ହରାଉଛନ୍ତି। ତେଣୁ ଏଥିପ୍ରତି ଆହୁରି ଅଧିକ ସଚେତନ ହେବାକୁ ଆହ୍ୱାନ କରାଯାଇଛି।
କଇଁଛମାନଙ୍କର ଯେଉଁ ସିଜନ୍ ତ ନଭେମ୍ବରଠୁ ଆରମ୍ଭ ହେଇକରି ମେ ମାସ ପର୍ଯ୍ୟନ୍ତ ଚାଲୁଛି, ଯେଉଁ ସେମାନଙ୍କର ମିଳନ ଋତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଫେବୃଆରୀ ଆଉ ମାର୍ଚ୍ଚରେ ସେମାନଙ୍କର ଗଣ ଅଣ୍ଡାଦାନ, ଆଉ ଏପ୍ରିଲ ମାସ ଆଉ ମେ ମାସ ମଧ୍ୟରେ ସେମାନଙ୍କର ଶାବକ ଜନ୍ମ ହେବାର ସମୟ।
ପୃଥିବୀରେ ଆମର 7 ପ୍ରକାର କଇଁଛ ଦେଖାଯାଆନ୍ତି। ସେଥିମଧ୍ୟରୁ 6 ପ୍ରକାର କଇଁଛ ଭାରତ ଉପକୂଳରେ ଏବଂ 4 ପ୍ରକାର କଇଁଛ ଓଡ଼ିଶା ଉପକୂଳରେ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ଆମ ଓଡ଼ିଶା ଉପକୂଳରେ ଯେଉଁମାନେ ଦେଖାଯାଆନ୍ତି କଇଁଛ ମଧ୍ୟରୁ, ସେମାନଙ୍କ ମଧ୍ୟରୁ ଅଲିଭ ରିଡଲେ କଇଁଛ ହେଉଛି ବୃହତ୍ତମ ଏବଂ ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ।
ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.